ବୈଠକରେ ଏକାଠି ରହିବା ଉପରେ ରାହୁଲ ଓ ଖଡଗେଙ୍କ ମନ୍ତ୍ରଣା। ଆଜି ଯେତେବେଳେ ବରମୁଣ୍ଡା ପଡ଼ିଆରେ ଅଭିଭାଷଣ ରଖିବା ପରେ ରାଜ୍ୟ କଂଗ୍ରେସର ମୁଖ୍ୟାଳୟ ବା କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ, ତାଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ପହଞ୍ଚିଥିଲେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କଂଗ୍ରେସ ନେତାମାନଙ୍କୁ କ୍ଲାସ୍ ଦେବା ସହିତ ସେମାନଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ, ମନ୍ତ୍ରଣା ମଧ୍ୟ ଦେଇଥିଲେ ଏବଂ ଏହି ପିଏସି ବୈଠକରେ ଏକାଠି ରହିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଉଭୟ ନେତା। ଏହି ସୂଚନା ସାମ୍ନାକୁ ଆସୁଛି। ଓଡ଼ିଶାରେ କଂଗ୍ରେସ ହିଁ କଂଗ୍ରେସକୁ ହରାଉଥିବା ନେଇ ଦିଲ୍ଲୀରେ ରହି ଶୁଣୁଥିବା କହିଛନ୍ତି ମଲ୍ଲିକାର୍ଜୁନ ଖଡଗେ। ଯେଉଁ ଆଲୋଚନା ମଧ୍ୟ ରାଜନୈତିକ ସମୀକ୍ଷକଙ୍କ ମାହୋଲରେ ବେଶ କିଛି ଦିନ ଧରି ଜୋର ଧରୁଥିଲା ଯେ କି ଓଡ଼ିଶାରେ କଂଗ୍ରେସ ହିଁ କଂଗ୍ରେସର ଶତ୍ରୁ, ଏଠାରେ ଉଭୟ ନେତା ଦଳର ଶତ୍ରୁ ସାଜିଛନ୍ତି ଏବଂ ସେହି ସମାନ ପ୍ରତିକ୍ରିୟା ମଧ୍ୟ ଆଜି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଦେଇଛନ୍ତି। ଯେତେବେଳେ ସେମାନେ ଦିଲ୍ଲୀରେ ରହି ଓଡ଼ିଶାରେ କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି ବା ଓଡ଼ିଶାରେ କଂଗ୍ରେସକୁ ନେଇ ସମୀକ୍ଷା କରାଯାଇଥାଏ, ସେତେବେଳେ କଂଗ୍ରେସ ହିଁ କଂଗ୍ରେସର ଶତ୍ରୁ ହେଉଛି ବା ତାକୁ ହରାଉଥିବା ନେଇ ସେମାନେ ଶୁଣୁଥିବା କହିଛନ୍ତି। ଏପଟେ ନେତାମାନେ ଏକାଠି ନହେଲେ ଦଳକୁ ରିଭାଇଭ୍ କରିବା ବା ପୁନର୍ଜୀବିତ କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିବ ବୋଲି ମଧ୍ୟ କହିଛନ୍ତି ମଲ୍ଲିକାର୍ଜୁନ ଖଡଗେ। ତେଣୁ ନେତାମାନଙ୍କୁ ଏକାଠି ରହିବାକୁ ସେ ଆହ୍ୱାନ କରିଥିଲେ। ମତଭେଦ ସତ୍ତ୍ୱେ ମିଳିମିଶି କାମ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଅପରପକ୍ଷେ ଉପକୂଳ ଓଡ଼ିଶାକୁ ଫୋକସରେ ରଖିବାକୁ କହିଛନ୍ତି ରାହୁଲ ଗାନ୍ଧୀ। ଉପକୂଳ ଓଡ଼ିଶା ହେବ କଂଗ୍ରେସର ଫୋକସ, ଏ କଥା ଆଜି ସ୍ପଷ୍ଟ ହୋଇଯାଇଛି। କାରଣ ପିଏସି ବୈଠକରେ ଯେତେବେଳେ ଉଭୟ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡଗେ କଂଗ୍ରେସର ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ, ମନ୍ତ୍ରଣା ଦେଇଥିଲେ, ସେହି ସମୟରେ ଉପକୂଳ ଓଡ଼ିଶାକୁ ଫୋକସରେ ରଖିବାକୁ କହିଥିଲେ ରାହୁଲ ଗାନ୍ଧୀ।